Question number 1. Which one of the following industry is the biggest consumer of water in India? ତ ନିମ୍ନଲିଖିତ ଶିଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ଭାରତରେ ଜଳର ସବୁଠାରୁ ବଡ଼ ଉପଭୋକ୍ତା, ମାନେ କେଉଁଥିରେ ଜଳ ବହୁତ ପରିମାଣରେ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଥର୍ମାଲ ପାୱାର। ତେବେ ଥର୍ମାଲ ପାୱାରରେ ସବୁଠାରୁ ଅଧିକ ପରିମାଣରେ ଜଳ ୟୁଜ୍ ହୋଇଥାଏ। କିନ୍ତୁ ଯଦି ଏଠାରେ ଏଗ୍ରିକଲଚର ଥାନ୍ତା, ତେବେ ଏଗ୍ରିକଲଚର କରେକ୍ଟ ଆନ୍ସର୍ ହୋଇଥାନ୍ତା। ଓକେ, ତ ଏଗ୍ରିକଲଚର କ୍ଷେତ୍ରରେ ମଧ୍ୟ ବହୁତ ଜଳ ୟୁଜ୍ ହୋଇଥାଏ। Next question, which of the following regions receive rainfall throughout the year? ତ ନିମ୍ନଲିଖିତ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଟି ବର୍ଷ ସାରା ବୃଷ୍ଟିପାତ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଇକ୍ୱେଟୋରିଆଲ। ତ ଇକ୍ୱେଟୋରିଆଲ ଅଞ୍ଚଳରେ ବର୍ଷ ସାରା ବୃଷ୍ଟିପାତ ହୋଇଥାଏ। ତ ଏଠାରେ ପ୍ରାୟ ସବୁ ସିଜନରେ ବର୍ଷା ହୋଇଥାଏ। Next question, Kolleru Lake is located in which Indian state? ତେବେ କୁଲେରୁ ହ୍ରଦ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ? ତେବେ ଭାରତର କେଉଁ ରାଜ୍ୟରେ କୁଲେରୁ ହ୍ରଦ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆନ୍ଧ୍ରପ୍ରଦେଶ। ତେବେ ଆନ୍ଧ୍ରପ୍ରଦେଶରେ ରହିଛି କୁଲେରୁ ଲେକ୍। ଆଉ ଏହି କୁଲେରୁ ଲେକ୍ ହେଉଛି ଇଣ୍ଡିଆର ଗୋଟେ fresh water lake. Next question, during the reign of which Mughal ruler was the Jizya reimposed? ତ କେଉଁ ମୋଗଲ ଶାସକଙ୍କ ଶାସନ କାଳରେ ଜିଜିଆ କର ପୁନଃସ୍ଥାପିତ ହୋଇଥିଲା? ତ ଜିଜିଆ ହେଉଛି ଗୋଟେ କର। ତ ଏହା କେଉଁ ମୋଗଲ ଶାସକଙ୍କ ଶାସନ କାଳରେ ପୁଣି ଥରେ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଔରଙ୍ଗଜେବ। ତ ଔରଙ୍ଗଜେବଙ୍କ ସମୟରେ ଜିଜିଆ କର ଯାହାକି ପୁନଃସ୍ଥାପିତ ହୋଇଥିଲା, କିନ୍ତୁ ଏହାକୁ ଷ୍ଟାର୍ଟ କରିଥିଲେ ଆକବର। ତ ଆକବର ଯାହାକି ଜିଜିଆ କର ଷ୍ଟାର୍ଟ କରିଥିଲେ। Next question, which of the following years sea travel has been made mandatory for Indian soldier? ତେବେ କେଉଁ ବର୍ଷରୁ ଭାରତୀୟ ସୈନିକମାନଙ୍କ ପାଇଁ ସମୁଦ୍ର ଯାତ୍ରା ବାଧ୍ୟତାମୂଳକ କରାଯାଇଛି? ତ କେବେଠାରୁ ସମୁଦ୍ର ଯାତ୍ରା ବାଧ୍ୟତାମୂଳକ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1856। ତ 1856 ମସିହାରେ ଭାରତୀୟ ସୈନିକମାନଙ୍କ ପାଇଁ ସମୁଦ୍ର ଯାତ୍ରା ବାଧ୍ୟତାମୂଳକ କରାଯାଇଛି। Next question, what is considered the most important fundamental principle of Jainism? ତେବେ ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି କ'ଣ ବିବେଚନା କରାଯାଏ? ତ ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତିଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ନନ୍ ଭାୟୋଲେନ୍ସ। ନନ୍ ଭାୟୋଲେନ୍ସ ମାନେ ହେଉଛି ଅହିଂସା। ତ ଅହିଂସା ହେଉଛି ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି। Next question, which crop was first cultivated in Sri Lanka under plantation agriculture? ତ ଶ୍ରୀଲଙ୍କାରେ ବୃକ୍ଷରୋପଣ କୃଷି ଅଧୀନରେ କେଉଁ ଫସଲ ପ୍ରଥମେ ଚାଷ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କଫି। ତ କଫି ଯାହାକି ଶ୍ରୀଲଙ୍କାରେ ବୃକ୍ଷରୋପଣ କୃଷି ଅଧୀନରେ ପ୍ରଥମେ ଚାଷ କରାଯାଇଥିଲା। Next question, which of the following element is not a metal? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଧାତୁ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପି। ପି ମାନେ ହେଉଛି ଫସ୍ଫରସ୍। ତ ଫସ୍ଫରସ୍ ଗୋଟେ ଧାତୁ ନୁହେଁ, କିନ୍ତୁ ଆଲୁମିନିୟମ, କ୍ୟାଲସିୟମ ଏବଂ ପୋଟାସିୟମ ହେଉଛି ଗୋଟେ ଗୋଟେ ଧାତୁ। Next question, charge on proton is equal to the charge on dash. ତେବେ ପ୍ରୋଟନ୍ ଉପରେ ଚାର୍ଜ ଡ୍ୟାସ୍ରେ ଚାର୍ଜ ସହିତ ସମାନ। ତ ପ୍ରୋଟନ୍ର ଚାର୍ଜ କାହାର ଚାର୍ଜ ସହିତ ସମାନ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପୋଜିଟ୍ରନ୍। ତ ପୋଜିଟ୍ରନ୍ର ଚାର୍ଜ ସହିତ ପ୍ରୋଟନ୍ର ଚାର୍ଜ ସମାନ। Next question, in India the oath of secretary of union minister is administered by whom? ଭାରତରେ କେନ୍ଦ୍ରମନ୍ତ୍ରୀଙ୍କ ଗୁପ୍ତ ରହସ୍ୟ କାହା ଦ୍ୱାରା ପରିଚାଳିତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ the president of India. ତ ଇଣ୍ଡିଆର ପ୍ରେସିଡେଣ୍ଟ ଦ୍ୱାରା ଭାରତର ଗୁପ୍ତ ରହସ୍ୟ, ମାନେ କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ରହସ୍ୟ ପରିଚାଳିତ ହୋଇଥାଏ। ଆଉ ଏହାର ଆର୍ଟିକଲ ରହିଛି 75। Next question, water which is suitable for drinking is called dash water. ତ ପାଣି ପିଇବା ପାଇଁ ଉପଯୁକ୍ତ ଜଳକୁ ଡ୍ୟାସ୍ ଜଳ ବୋଲି କୁହାଯାଏ। ତ ପିଇବା ଉପଯୁକ୍ତ ଜଳକୁ କ'ଣ କୁହାଯାଏ? ତ ଏହାକୁ କୁହାଯାଏ ପୋର୍ଟେବୁଲ୍। ତ ପୋର୍ଟେବୁଲ୍ ୱାଟର ବୋଲି କୁହାଯାଏ। ଏହା ପିଇବା, ଗାଧୋଇବା, ରାନ୍ଧିବା ଆଦି ସମସ୍ତ କାର୍ଯ୍ୟ ପାଇଁ ୟୁଜ୍ ହୋଇଥାଏ। Next question, which of the following is a characteristic of pure monopoly? ତ ନିମ୍ନ ମଧ୍ୟରୁ କେଉଁଟି ଶୁଦ୍ଧ ଏକଚାଟିଆ ଗୁଣ ଅଟେ? ତ ମୋନୋପଲି ମାନେ ହେଉଛି ଏକଚାଟିଆ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ one seller of the product. ତ ଗୋଟେ ଜିନିଷ ପାଇଁ କେବଳ ଜଣେ ସେଲର ଥିବେ। ତ ଗୋଟିଏ ଜିନିଷକୁ ଯେତେବେଳେ କେବଳ ଜଣେ ହିଁ ବିକ୍ରି କରୁଥିବ, ତ ଏହା ହେଉଛି ଗୋଟେ ଶୁଦ୍ଧ ମୋନୋପୋଲି, କାରଣ ସେ ନିଜ ହିସାବରେ ଦାମ ବଢ଼େଇ କମେଇ ପାରିବ। Next question, when was the first EPZ set up in Kandla? ତ କାନ୍ଦଲାରେ ପ୍ରଥମ ଇପିଜେଡ୍ କେବେ ସ୍ଥାପିତ ହୋଇଥିଲା? ତେବେ ଏହି ଇପିଜେଡ୍ ମାନେ କ'ଣ? ତ ଏହି ଇପିଜେଡ୍ର ଫୁଲ୍ ଫର୍ମଟି ହେଉଛି ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍। ତ ଇପିଜେଡ୍ର ଫୁଲ୍ ଫର୍ମଟି ହେଉଛି ଏକ୍ସପୋର୍ଟ ପ୍ରୋସେସିଂ ଜୋନ୍। ତେବେ ଏହା କାନ୍ଦଲାରେ ପ୍ରଥମ ଥର ପାଇଁ ସ୍ଥାପିତ ହୋଇଥିଲା। ତେବେ ଏହା କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 1965। ତ 1965 ମସିହାରେ କାନ୍ଦଲାରେ ପ୍ରଥମ ଇପିଜେଡ୍ ସ୍ଥାପିତ ହୋଇଥିଲା। Next question, which of the following is not a salt water lake? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଲୁଣିଆ ଜଳହ୍ରଦ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଲେକ୍ ବୈକାଲ। ତ ବୈକାଲ ହ୍ରଦ ଯାହାକି ଗୋଟେ ଲୁଣିଆ ଜଳହ୍ରଦ ବା ସଲ୍ଟ ୱାଟର ଲେକ୍ ନୁହଁ। Next question, which lake is located between Hyderabad and Secunderabad? ତେବେ କେଉଁ ଲେକ୍ଟି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ ମଧ୍ୟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ହୁସେନ ସାଗର। ତେବେ ଏହି ହୁସେନ ସାଗର ଲେକ୍ଟି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ ମଧ୍ୟରେ ରହିଛି। Next question, who is the following viceroy is related to the Burma War? ତେବେ ନିମ୍ନଲିଖିତ ଭାଇସରାୟ ମଧ୍ୟରୁ କିଏ ବର୍ମା ଯୁଦ୍ଧ ସହିତ ଜଡ଼ିତ? ତେବେ କେଉଁ ଭାଇସରାୟ ବର୍ମା ଯୁଦ୍ଧ ସହ ଜଡ଼ିତ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଡେଲହାଉସି ଆଣ୍ଡ ଡଫରିନ୍। ବୋଥ୍ ଡେଲହାଉସି ଏବଂ ଡଫରିନ୍ ଯିଏକି ବର୍ମା ଯୁଦ୍ଧ ସହିତ ଜଡ଼ିତ। Next question, what is the national tree of Bhutan? ତେବେ ଭୁଟାନର ଜାତୀୟ ବୃକ୍ଷ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସାଇପ୍ରସ୍। ତ ଭୁଟାନର ନ୍ୟାସନାଲ୍ ଟ୍ରି ହେଉଛି cypress. Next question, which one of the following mixture is not homogeneous? ନିମ୍ନଲିଖିତ ମିଶ୍ରଣ ମଧ୍ୟରୁ କେଉଁଟି ସମତୁଲ ନୁହେଁ? ତ ହୋମୋଜିନିୟସ୍ ମାନେ ହେଉଛି ସମତୁଲ। ତ କେଉଁଟା ସମତୁଲ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସଏଲ୍। ତ ସଏଲ୍ ଯାହାକି ଗୋଟେ ସମତୁଲ ମିଶ୍ରଣ ନୁହେଁ, କାରଣ ଏହା ବିଭିନ୍ନ ପଦାର୍ଥକୁ ନେଇ ଗଠିତ ହୋଇଥାଏ। Next question, the voluntary muscle are also called dash muscle. ତ ଭଲ୍ୟୁଣ୍ଟାରୀ ମସଲ୍ ମାନେ ହେଉଛି ସ୍ୱେଚ୍ଛାକୃତ ମାଂସପେଶୀ। ତ ଏହି ସ୍ୱେଚ୍ଛାକୃତ ମାଂସପେଶୀକୁ ଡ୍ୟାସ୍ ମାଂସପେଶୀ ମଧ୍ୟ କୁହାଯାଏ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଷ୍ଟ୍ରିଏଟ୍। ତ ଏହାକୁ ଷ୍ଟ୍ରିଏଟ୍ ମାଂସପେଶୀ ବା ଷ୍ଟ୍ରିଏଟ୍ ମସଲ୍ ମଧ୍ୟ କୁହାଯାଏ। Next question, what is the define as the rate of transfer of energy? Dash ଶକ୍ତି ସ୍ଥାନାନ୍ତରର ହାର ଭାବରେ ବ୍ୟାଖ୍ୟା କରାଯାଇଛି। ମାନେ କାହାକୁ ଶକ୍ତି ସ୍ଥାନାନ୍ତରର ହାର ଭାବରେ ବ୍ୟାଖ୍ୟା କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ Power. ତ power is defined as the rate of transfer of energy. ତ କେତେ ଶକ୍ତି ଟ୍ରାନ୍ସଫର୍ ହୋଇଛି, ତାହା ପାୱାର ମାଧ୍ୟମରେ ଜଣାଯାଏ। Next question, chlorination can be done by adding dash to the water. ତେବେ ପାଣିରେ ଡ୍ୟାସ୍ ଯୋଗ କରି କ୍ଲୋରିନେସନ୍ କରାଯାଇପାରିବ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ଲିଚିଂ ପାଉଡ଼ର। ତ ବ୍ଲିଚିଂ ପାଉଡ଼ରକୁ ପାଣିରେ ମିଶାଇଲେ ଯାହାଦ୍ୱାରା କି କ୍ଲୋରିନେସନ୍ ହୋଇଥାଏ। Next question, which of the following rivers of peninsular India is distinct from the remaining three? ତ ନିମ୍ନଲିଖିତ ଭାରତର ଦ୍ୱୀପପୁଞ୍ଜ ନଦୀ ମଧ୍ୟରୁ କେଉଁଟି ଅବଶିଷ୍ଟ ତିନୋଟି ଠାରୁ ଭିନ୍ନ? ତ କେଉଁଟା ଅଲଗା ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନର୍ମଦା। ତେବେ ଏହି ନର୍ମଦା କ'ଣ ପାଇଁ ଅଲଗା ଅଟେ? ତ ଦେଖନ୍ତୁ, କୃଷ୍ଣା, କାବେରୀ, ଗୋଦାବରୀ, ତ ଏଇ ତିନୋଟି ନଦୀ ଯାହାକି ଇଷ୍ଟ ଫ୍ଲୋଇଂ ନଦୀ, ମାନେ ଇଷ୍ଟ ଆଡ଼କୁ ସେମାନେ ପ୍ରବାହିତ ହୋଇଥାନ୍ତି। କିନ୍ତୁ ନର୍ମଦା ଯାହାକି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ତ ସେଥିପାଇଁ ଏହା ଅଲଗା ହୋଇଥାଏ। ଓକେ, ତ ସେଥିପାଇଁ ଏଠାରେ ଏହା ଅଲଗା ଅଟେ। Next question, in which area did Nandalal Bose earn fame? ମାନେ ନନ୍ଦଲାଲ ବୋଷ କେଉଁ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପେଣ୍ଟିଂ। ତ ପେଣ୍ଟିଂ କ୍ଷେତ୍ରରେ ନନ୍ଦଲାଲ ବୋଷ ଯିଏକି ଫେମସ୍ ହୋଇଥିଲେ। Next question, who among the following is the author of Sri Lanka's national anthem? ତ ଶ୍ରୀଲଙ୍କାର ଜାତୀୟ ସଙ୍ଗୀତର ଲେଖକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆନନ୍ଦ ସମରକୋନ। ତ ଆନନ୍ଦ ସମରକୋନ ହେଉଛନ୍ତି ଶ୍ରୀଲଙ୍କାର ଜାତୀୟ ସଙ୍ଗୀତର ଲେଖକ। Next question, blood is a connective tissue embedded in which type of intercellular matrix? ତେବେ ରକ୍ତ ହେଉଛି ଗୋଟେ ସଂଯୋଜକାରୀ, ମାନେ ସଂଯୋଗକାରୀ ଟିସ୍ୟୁ, ତ କେଉଁ ପ୍ରକାରର ଇଣ୍ଟରସେଲ୍ୟୁଲାର ମ୍ୟାଟ୍ରିକ୍ସରେ ସନ୍ନିବେଶିତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଫ୍ଲୁଇଡ଼। ତ ରକ୍ତ ହେଉଛି ଗୋଟେ ତରଳ ସଂଯୋଜକ ଟିସ୍ୟୁ। ତ ଫ୍ଲୁଇଡ଼ ମାନେ ହେଉଛି ତରଳ। ତ ରକ୍ତ ଯାହାକି ଗୋଟେ ତରଳ ଅଟେ, ତେଣୁ ଏହା ହେଉଛି ଗୋଟେ ତରଳ ସଂଯୋଜକ tissue. Next question, which schedule of Indian Constitution was added by 73 Constitutional Amendment Act? ତ ଭାରତୀୟ ସମ୍ବିଧାନର କେଉଁ ସୂଚୀ 73ତମ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଦ୍ୱାରା ଯୋଗ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 11th schedule. ତ 11th schedule ଯାହାକି 73ତମ ସମ୍ବିଧାନ ସଂଶୋଧନ ସମୟରେ ଆଡ଼୍ ହୋଇଥିଲା। ତ ଏହା କେବେ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା 1992ରେ। Next question, dash contributes towards global warming, so it is called a greenhouse gas. ତ ଗ୍ଲୋବାଲ ୱାର୍ମିଂ ପ୍ରତି ଅବଦାନ, ତେଣୁ ଏହାକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କୁହାଯାଏ। ତ କେଉଁଟା ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମିଥେନ୍। ତ ମିଥେନ୍ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍।